ଶାଶୁ ଘରେ ଏବେ ନମିତା ଅଗ୍ରୱାଲ ନିଜ ଶାଶୁଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 1987 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ଆରମ୍ଭ କରିଛନ୍ତି। ପିଲାଟି ଦିନରୁ ତାଙ୍କର ସୁନ୍ଦର କଣ୍ଠ କାରଣରୁ ସେ ବହୁତ ଜାଗାରେ ଆୱାର୍ଡ଼ସ୍ ପାଇଛନ୍ତି। ଆଉ 1994 ମସିହାରେ ସେ ସୀତାରାମ ଅଗ୍ରୱାଲଙ୍କୁ ବାହା ହୋଇଥିଲେ। ଆଉ ବାହାଘର ପରେ ତାଙ୍କର ଦୁଇ ଜଣ ପୁଅ ରହିଛନ୍ତି। ଜଣଙ୍କ ନାଁ ସିଦ୍ଧାର୍ଥ ହୋଇଥିଲା ବେଳେ ଅନ୍ୟ ଜଣଙ୍କ ନାଁ ସାର୍ଥକ। ତାହେଲେ ବର୍ତ୍ତମାନ ନମିତା ଅଗ୍ରୱାଲଙ୍କ ଶାଶୁଙ୍କୁ ପ୍ରାୟ 100ରୁ ଅଧିକ ବର୍ଷ ହୋଇଗଲାଣି। ସେ ଶଯ୍ୟାଶାୟୀ ହୋଇଛନ୍ତି ଆଉ ନମିତା ଅଗ୍ରୱାଲ ତାଙ୍କ ଶାଶୁଙ୍କ ସେବା କରୁଥିବାର ନଜର ଆସିଛନ୍ତି। ତ ନମିତା ଅଗ୍ରୱାଲ ବର୍ତ୍ତମାନ ପ୍ରାର୍ଥନା ଚ୍ୟାନେଲରେ ବହୁତ ସାରା ଗୀତ ଗାଉଛନ୍ତି। ଆଜି ପର୍ଯ୍ୟନ୍ତ ନମିତା ଅଗ୍ରୱାଲ ପ୍ରାୟ 5000ରୁ ବି ଅଧିକ ଓଡ଼ିଆ ଗୀତ ଗାଇସାରିଛନ୍ତି, ସେ ଭଜନ ହେଉ ବା ଆଧୁନିକ। ତ ନମିତା ଅଗ୍ରୱାଲ ବହୁତ ସାରା ଗୀତ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି। ଆଉ ନମିତା ଅଗ୍ରୱାଲ ବର୍ତ୍ତମାନ ନିଜ ଶାଶୁଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି। ଆଉ ତାଙ୍କର ଘର ଲୋକମାନେ ବି ମଧ୍ୟ ତାଙ୍କ ଶାଶୁଙ୍କ ସହିତ ବହୁତ ସାରା ଫଟୋ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ନଜର ଆସିଛନ୍ତି। ତାହେଲେ ନମିତା ଅଗ୍ରୱାଲ ଓ ତାଙ୍କ ପରିବାର ଲୋକମାନେ ବର୍ତ୍ତମାନ ବହୁତ ଖୁସିରେ ରହିଛନ୍ତି। ତ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କ କଣ୍ଠରୁ ତ ଆପଣମାନେ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ନମିତା ଅଗ୍ରୱାଲଙ୍କ କଣ୍ଠ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାରେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।